ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୁଦାମ ବନ୍ଧୁ। ସୁଧୁରୁ ନାହାନ୍ତି ବିଜେପି ନେତା ଜୟନାରାୟଣ ମିଶ୍ର। ଆଜି ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଧକ୍କା ଓ ଚାପୁଡ଼ା ମାରିବା ସହ ଗାଳିଗୁଲଜ ଏବଂ ଧମକ ଚମକ ଦେଇଛନ୍ତି ସେ। ଏଭଳି ଘଟଣାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିବା ପ୍ରତିବାଦରେ ଗତକାଲି ରାଜଧାନୀ ଭୁବନେଶ୍ୱରରେ ବିଜେପି ଆନ୍ଦୋଳନ କରିଥିବା ବେଳେ ଆଜି ରାଜ୍ୟବ୍ୟାପୀ ଦଳ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଇଥିଲା। ଅନୁରୂପ ଭାବେ ବରିଷ୍ଠ ବିଜେପି ନେତା ତଥା ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ ସମ୍ବଲପୁରଠାରେ ବିରୋଧ ପ୍ରଦର୍ଶନ କରାଯାଉଥିବା ବେଳେ ସ୍ଥାନୀୟ ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଧନୁପାଲି ଥାନା ଆଇଆଇସି ଅନିତା ପ୍ରଧାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହ ଧକ୍କା ଓ ଚାପୁଡ଼ା ମାରିଥିଲେ ଜୟନାରାୟଣ। ଖାଲି ସେତିକି ନୁହେଁ, ସମ୍ପୃକ୍ତ ମହିଳା ପୋଲିସ ଅଧିକାରୀଙ୍କୁ ବ୍ୟକ୍ତିଗତ ଆକ୍ଷେପ କରିବା ସହ ଥାନା ପୋଡ଼ିଦେବାକୁ ମଧ୍ୟ ଧମକ ଦେଇଥିଲେ। ପୂର୍ବରୁ ବିଭିନ୍ନ ଅପରାଧିକ ମାମଲାରେ ବାରମ୍ବାର ଗିରଫ ହୋଇ ଜେଲ୍ ଯାଇଥିବା ଅଭିଯୁକ୍ତ ବିଜେପି ନେତା ଶ୍ରୀ ମିଶ୍ରଙ୍କ ଆଚରଣରେ ଏଯାବତ୍ କୌଣସି ପରିବର୍ତ୍ତନ ଆସିନାହିଁ। ଏହାକୁ ନେଇ ଆମର ଆଜିର ଉପସ୍ଥାପନା ପ୍ରସଙ୍ଗ ସୁଧୁରୁ ନାହାନ୍ତି ଜୟନାରାୟଣ। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଥିବା ନେଇ ଗତକାଲି ଭୁବନେଶ୍ୱରରେ ବିରୋଧ ପ୍ରଦର୍ଶନ ନାଁରେ ଚରମ ବିଶୃଙ୍ଖଳା ସୃଷ୍ଟି କରିଥିଲେ ବିଜେପି ନେତା ଓ କର୍ମୀ। ଆଉ ଆଜି ଆଇନ ଶୃଙ୍ଖଳାର ଦ୍ୱାହି ଦେଇ ଦଳ ରାଜ୍ୟବ୍ୟାପୀ ଆନ୍ଦୋଳନ କରିଥିଲା। ସମ୍ବଲପୁରରେ ଆନ୍ଦୋଳନ ବେଳେ ପୋଲିସ ବିଜେପି ନେତା ଓ କର୍ମୀଙ୍କୁ ଅଟକାଇଥିଲା। ଏତିକି କଥାରେ ବିରୋଧୀ ଦଳ ନେତା ଶ୍ରୀ ମିଶ୍ରଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଯାଇଥିଲା। ଆଉ ସେ ଜଣେ କର୍ତ୍ତବ୍ୟରତ ମହିଳା ପୋଲିସ ଅଧିକାରୀଙ୍କୁ ଆକ୍ରମଣ କଲେ, ଧମକ ଦେଲେ। ଦେଖନ୍ତୁ ସେହି ଦୃଶ୍ୟ।
ମାରବି ଥାପଡ଼, ମାରବି ଥାପଡ଼, ମାରବି ଥାପଡ଼।
ଆପଣ ହେନ୍ତା କଥା ନାଇଁ।
ତୁ ଡକାୟତ, ତୁ ଡକାୟତ। 500 ଟଙ୍କାରେ ଗାଈ ବିକୁଛୁ, 500 ଟଙ୍କାରେ ଗାଈ ବିକୁଛୁ, 500 ଟଙ୍କାରେ ଗାଈ ବିକୁଛୁ।
ମୁଇଁ କିଛି
ଦେବି।
ପୁଣି ଥରେ ଦେଖନ୍ତୁ ସେହି ଲଜ୍ଜାଜନକ ଦୃଶ୍ୟ।
ମାରବି ଥାପଡ଼, ମାରବି ଥାପଡ଼, ମାରବି ଥାପଡ଼।
ଆପଣ ହେନ୍ତା କଥା ନାଇଁ।
ତୁ ଡକାୟତ, ତୁ ଡକାୟତ। 500 ଟଙ୍କାରେ ଗାଈ ବିକୁଛୁ, 500 ଟଙ୍କାରେ ଗାଈ ବିକୁଛୁ, 500 ଟଙ୍କାରେ ଗାଈ ବିକୁଛୁ।
ମୁଇଁ କିଛି
ଦେବି।
ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧ ପ୍ରଦର୍ଶନ କରିବା ପାଇଁ ସମସ୍ତଙ୍କର ଅଧିକାର ରହିଛି, କିନ୍ତୁ ଆଇନକୁ ହାତକୁ ନେବାର ଅନୁମତି କୌଣସି ବ୍ୟକ୍ତିଙ୍କୁ ଆମ ସମ୍ବିଧାନ ପ୍ରଦାନ କରିନାହିଁ। ହେଲେ ବିରୋଧୀ ଦଳ ନେତା ଶ୍ରୀ ମିଶ୍ରଙ୍କ ରାଜନୈତିକ ଜୀବନରେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ପୋଲିସକୁ ଆକ୍ରମଣ କରିଥିବା ନେଇ ତାଙ୍କ ନାଁରେ 5ଟି ମାମଲା ରହିଛି। ହତ୍ୟା ମାମଲା ସହ ମୋଟ 16ଟି ମାମଲା ରହିଥିବା ଜଣେ ଅଭିଯୁକ୍ତ ଜନପ୍ରତିନିଧି କେଉଁ ନୈତିକ ଅଧିକାରରେ ଆଇନ ଶୃଙ୍ଖଳାର ଦ୍ୱାହି ଦେଉଛନ୍ତି, ତାକୁ ନେଇ ସାଧାରଣ ଲୋକ ପ୍ରଶ୍ନ କରିଛନ୍ତି। ସେପଟେ ଘଟଣାରେ ସମ୍ବଲପୁର ଟାଉନ ଥାନାରେ ଜୟନାରାୟଣଙ୍କ ନାଁରେ ଏତଲା ଦେଇଛନ୍ତି ପୀଡ଼ିତା ମହିଳା ପୋଲିସ ଅଧିକାରୀ। ଆଉ ନୈତିକତା ଦୃଷ୍ଟିରୁ ଜୟନାରାୟଣ ବିରୋଧୀ ଦଳ ନେତା ପଦ ଛାଡ଼ିବା ଉଚିତ ବୋଲି ବିଜେଡି କହିଛି।
ମୁଁ ତାଙ୍କୁ ଦେଖିପାରିନଥିଲି, ମୁଁ ସାଇଡ଼୍ ହେଉଥିଲି, ବଟ୍ ସେ ମୋତେ ଦେଖିକି କହିଲେ, "ତୁ କିଏ ବେ?" କହିଲେ। ମୁଁ କହିଲି, "ସାର୍, ମୁଁ ଧନୁପାଲି ଆଇସି" କହିଲି। "ଆରେ, ତୁଇ ପଇସା ଖାଉଛୁ, ତୁଇ ଗୋରୁ ମାଂସ ବିକୁଛୁ, ଗାଈ ବିକୁଛୁ, 500 ଟଙ୍କାରେ ତୁ ପଇସା ଖାଉଛୁ, ତୁଇ ଡକାୟତ ଦଉ, ତୁ ଥାନା ପୋଡ଼ିଦେବି, ତୋତେ ଥାପଡ଼ା ମାରିବି", ଏମିତି ବିଭିନ୍ନ କଥା କହିଲେ। ମୁଁ କହିଲି, "ସାର୍, ଏମିତି ପର୍ସନାଲ୍ କଥା କାହିଁକି କହୁଛନ୍ତି ମୋତେ? ମୁଁ ତ ଡ୍ୟୁଟି ଆସିଛି, ପର୍ସନାଲି ମୋତେ କାହିଁକି ଏମିତି ଆପଣ? ମୁଁ ଡକାୟତ ଆପଣ କ'ଣ ପ୍ରୁଭ୍ କରିପାରିବେ ସାର୍? ଏମିତି କାହିଁକି କହୁଛନ୍ତି?" ଏମିତି ଯେମିତି କହିଲେ, ସେ ସଡନ୍ ମୋତେ, ମୁଁ ଭାବି ପାରିନଥିଲି, ସଡନ୍ ସେ ଗୋଟେ ଏତେ ଲିଡର ଅପୋଜିସନ୍, ଏତେ ବଡ଼ ପୋଷ୍ଟରେ ଥାଇକି ଗୋଟେ ଲେଡି ଅଫିସରକୁ ସଡନ୍ ହାତ ଉଠେଇଦେବେ ବୋଲି। ସେ ସଡନ୍ ମୋତେ ହାତ ଉଠେଇକି ମାନେ ଗୋଟେ ଚାପୁଡ଼ା ମାରିଲା ଭଳିଆ ହେଲା। ସେ ହାତ ଉଠେଇକି ମୋ ଗାଲକୁ ମାନେ ଥାପଡ଼ାଟି ବଜେଇଲେ।
ସେ ଜଣେ ଅଭ୍ୟାସଗତ ଅପରାଧୀ, ଜଣେ କାର୍ଯ୍ୟରତ ମହିଳା ପୁଲିସ ଅଧିକାରୀ, ତାଙ୍କୁ ସେ ଧମକ ଚମକ ଦେଉଛନ୍ତି, ଗାଳିଗୁଲଜ କରୁଛନ୍ତି ଏବଂ ତତ୍ସହିତ ଆପଣ ଫାଇନାଲି ଦେଖିଥିବେ ସେ ହାତରେ ତାଙ୍କୁ ଠେଲି ଦେଇଛନ୍ତି ଏବଂ ଗୋଟେ ଫିଜିକାଲ ଆସଲ୍ଟ ମଧ୍ୟ କରିଛନ୍ତି। ଏଗୁଡ଼ିକ ଆଜ୍ଞା ଓଡ଼ିଶାରେ କେବେ ବି ଗ୍ରହଣୀୟ ନୁହଁ। ଶ୍ରୀ ଜୟନାରାୟଣ ମିଶ୍ରଙ୍କୁ ତୁରନ୍ତ ଲିଡର ଅଫ୍ ଅପୋଜିସନ୍ ଏହି ପଦବୀରୁ ବହିଷ୍କୃତ କରନ୍ତୁ।
ନିକଟ ଅତୀତରେ ଶ୍ରୀ ମିଶ୍ର ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାରେ ପିଏସ୍ଓଙ୍କୁ ନେଇ ପୋଲିସ ବିଭାଗକୁ ମଧ୍ୟ ଆକ୍ଷେପ କରିଥିଲେ। ଜଣେ ଜନପ୍ରତିନିଧି, ବିଶେଷ କରି ଜଣେ ବିରୋଧୀ ଦଳ ନେତାଙ୍କ ବ୍ୟବହାର କିପରି ହେବା ଆବଶ୍ୟକ, ତାହା କ'ଣ ସତରେ ଜୟନାରାୟଣ ଜାଣିନାହାନ୍ତି? କେବେ ହନୁମାନ ଜୟନ୍ତୀରେ ଖଣ୍ଡା ବୁଲାଇ ବିବାଦ ତ ଆଉ କେବେ ପୋଲିସ କିମ୍ବା ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରି ଖବର ହୋଇ ରହିବାକୁ ଉଦ୍ୟମ କରିଛନ୍ତି ସେ। ନିଜ ଅଞ୍ଚଳର ସମସ୍ୟା, ଲୋକଙ୍କ ସୁବିଧା ଅସୁବିଧା ବୁଝିବା ତ ଦୂରର କଥା, ବିରୋଧୀ ଦଳ ନେତା ଭାବେ ମଧ୍ୟ ନିଜ ଦାୟିତ୍ୱ କେବେ ଠିକଣା ଭାବେ ସେ ନିର୍ବାହ କରୁନଥିବା ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି। ଘଟଣା ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ଶ୍ରୀ ମିଶ୍ରଙ୍କ ଏଭଳି ଆଚରଣକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। କାର୍ଯ୍ୟକ୍ରମ ଏଇଠି ରଖୁଛୁ। ନମସ୍କାର।